ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to ଆମର ଆଉ ଗୋଟେ ବ୍ଲଗ୍। ବହୁତ ପିଲା ମେସେଜ କରୁଥିଲେ, ସାର୍ ଟିକେ ଇନଫର୍ମେସନ୍ ବି ଦେଇଦେବା, ମଝିରେ ମଝିରେ ଯିବା ଆଉ କେମିତି କମ୍ ଖର୍ଚ୍ଚରେ ଆମେ ଦୁନିଆ ବୁଲିପାରିବା। ଆମର ମେନ୍ ଟାର୍ଗେଟ୍ ରହିବା ବୁଲିବା, ଖାଇବା ଆଉ ରହିବା ଯେମିତି ବେସିକ୍ ଟାର୍ଗେଟ୍ ନ ହୁଏ। ଆଜି ଭାରତ ଦର୍ଶନର ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଛେ, ଗୁଜୁରାଟ, ଯୋଉଟା ହେଉଛି ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି। ଯାହା ହଉ, ଗୋଟେ ଭଲ ଜିନିଷ ହେଇଛି। ମୁଁ ପୁରା ଦୁନିଆ ବୁଲିଛି, ବଟ୍ ଏଇଠି ଗୋଟେ ପିକ୍ଚର ପକେଇଛି, ଦେଖନ୍ତୁ ଆମ ଭାରତ କୋଉଠି ପଛରେ ନାହିଁ, ଦୁନିଆର ସବୁଠୁ ଉଚ୍ଚା ଷ୍ଟାଚ୍ୟୁ। ସକାଳୁ ସକାଳୁ ଆମେ ବସରେ ପହଞ୍ଚି ସେ ପାଖାପାଖି ଥିବା ଯୋଉ ହୋମଷ୍ଟେ ବହୁତ ଲୋକ କରିଛନ୍ତି, ହୋଟେଲ ବହୁତ ମାହାଙ୍ଗା ସେଠି, ଇଭେନ୍ ଗଭର୍ଣ୍ଣମେଣ୍ଟର ବି। ଆଉ ସେଠି ମ୍ୟାକ୍ସିମମ୍ ଆପଣ ପାଇବେ ଲେଡିଜ୍ ଲୋକମାନେ ଅଟୋ ଚଲାଉଛନ୍ତି। ଗୋଟେ ନୂଆ କଥା, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣ ଯଦି ବାଇ ଫ୍ଲାଇଟ୍ ଯାଉଛନ୍ତି, ପାଖ ହବ ଆପଣଙ୍କର ବରୋଦରା। ବରୋଦରାରୁ ଆପଣ ବାଇ ବସ୍ ଯାଇପାରିବେ।
6 मेंबर का स्पेशल एंट्री।
सबका स्पेशल है सर।
ଅହମ୍ମଦାବାଦରୁ ବି ବସ୍ ଅଛି। ଏକତା ନଗର ଆପଣଙ୍କୁ ଯିବାକୁ ପଡ଼ିବ, ଯୋଉଟା କୁହନ୍ତି କେୱାଡ଼ିଆ, ଗୁଜୁରାଟ। ଡାଇରେକ୍ଟ ଟ୍ରେନ୍ ବି ଅଛି, ଲୋକାଲ ଟ୍ରେନ୍ ଟାଇପ୍ର, ସେ ବି ଆପଣଙ୍କୁ ବରୋଦରା ଷ୍ଟେସନରେ ଦେଢ଼ ଘଣ୍ଟା କି ଘଣ୍ଟେ ଭିତରେ ଛାଡ଼ିଦେବ। ତିନି ଚାରି ପ୍ରକାର ଟିକେଟ୍ ଅଛି, ତାର ଭ୍ୟୁ ଅନୁସାରେ ଆପଣ ଉପରକୁ ଯାଇପାରିବେ, ତା ସହିତ ଆପଣ ନାଇଟ୍ ଶୋ ଦେଖିପାରିବେ। ପ୍ଲସ୍ ସାଇଡ଼୍ରେ ଆପଣଙ୍କୁ ଭେରାଇଟି ଜାଗା ଅଛି, ଯେମିତି ଆପଣଙ୍କର ଜୁ ରହିଲା, ଜଙ୍ଗଲ ସଫାରି, ଆଉ ଆପଣଙ୍କର ଫ୍ଲାୱାର ଗାର୍ଡେନ, ବଟାନିକାଲ ଗାର୍ଡେନ, ଏଗୁଡ଼ା ସବୁ ଆପଣ ବୁଲି ପାରିବେ ରାତିରେ, ଇଭେନ୍ ସେଇ ଟିକେଟରେ ଇନକ୍ଲୁଡ ଥିବ। ଆମର ମେନ୍ ମୋଟୋ ହେଲା ବୁଲିଆ। ସେଠି ସାଇଡ୍ରେ ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍ ଅଛି, ଆପଣ ରହିପାରିବେ, ଟିକେ କଷ୍ଟଲି ପଡ଼ିବ। ଆପଣ ହୋମଷ୍ଟେ ଯଦି ନେଇପାରିବେ, ଆପଣଙ୍କୁ ଆହୁରି ଇଜି ହେବ। ପ୍ଲସ୍ ସେମାନେ ନବା ଆଣିବା ଫାସିଲିଟିଜ୍ ବି ଦେଉଛନ୍ତି, ପୁରା ଗେଟ୍ ପାଖରେ ଆଣି ଛାଡ଼ିଦେବେ। ଆପଣ ଯଦି ସେଇଠି ବୁଲୁଛନ୍ତି ଲୋକ, ସେଠୁ ଆପଣ ହୋମଷ୍ଟେ ନେଇଯିବେ, ରାତିଟା ରହିବେ, କିନ୍ତୁ ଏନଭାୟରମେଣ୍ଟ ବହୁତ ଭଲ, ପୁରା ଡେ ସେଠି ଏନ୍ଜୟ କରିବେ। ନର୍ମଦା ନଦୀ କୂଳରେ ହେଇଥିବା ଏ ଷ୍ଟାଚ୍ୟୁ ପୁରା ବତେଇ ଦଉଛି ଯେ ମୋ ଦେଶ ସବୁଠୁ ଆଗରେ। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବସିବେ ସେଠି। ମଲ୍ଟିପୁଲ ଲେୟାର ହେଇଛି, ଇଭେନ୍ ସିଡ଼ିଟାଏ ବି ଚଢ଼ିବାକୁ ପଡ଼ିବନି ଆପଣଙ୍କୁ, ବେଲ୍ଟ ସିଷ୍ଟମ୍ ଅଛି, ଆପଣ ସେଠି ଚଢ଼ିପାରିବେ। ତେଣୁ ଏକଲାଟରେ ଆପଣ ଯାଇକି ଉପରକୁ ଥାର୍ଡ ଲେୟାରକୁ ଯାଇପାରିବେ। ତ ଯାଇକିନା ଶାନ୍ତିରେ ଥରେ ବସିବେ ଓ ତାଙ୍କ ବିଷୟରେ ସେଠି ଜାଣିବେ। ବହୁତ ଭିଡ଼ିଓଠୁ ଆରମ୍ଭ କରି ପିକ୍ଚର୍ସ ଅଛି, ଆପଣ ବହୁତ କଥା ସେଠି ଦେଖିବାକୁ ପାଇବେ। ଆମ ଓଡ଼ିଶାରେ ବି ଏମିତି ବହୁତ କିଛି ହେଇପାରିବ। ବହୁତ ଆଇଡ଼ିଆ ବି ଅଛି, ଟିକେ ଇଣ୍ଟରେଷ୍ଟ ନେଲେ ହେଲା। ହଜାର ହଜାର ଲୋକ ସେଠିକି ଯାଉଛନ୍ତି, କେତେ ଲୋକ ତା ଦ୍ୱାରା ରୋଜଗାର ପାଉଛନ୍ତି। ଆର ସବୁଠୁ ଆକର୍ଷଣୀୟ ଥିଲା ଉପରେ ଯୋଉ ଲାଇଟ୍ ପାସ୍ କରୁଥିଲା। ଆମକୁ ଉପରୁ ଗାର୍ଡେନ ଭଳିଆ ଦେଖାଯାଉଥିଲା, କିନ୍ତୁ ଭିତର ପଟେ ଦେଖନ୍ତୁ ଲାଇଟ୍ ଭଳିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ସେଟା ଲାଇଟ୍ ନୁହେଁ, ସେଟା ହଲୋ କରାଯାଇଛି, ପୁରା ବାହାରୁ ସନଲାଇଟ୍ ପଡୁଛି। ସେଟା ଗୋଟେ ଦେଖିବା ଜିନିଷ ଥିଲା।
ଭିଡ଼ିଓଠୁ ଆରମ୍ଭ କରି ଅଡ଼ିଓ ଯାଏ ପୁରା ତାଙ୍କର ଜନ୍ମଠୁ ଆରମ୍ଭ କରି ପୁରା କାର୍ଯ୍ୟକ୍ରମ ଯେଉଁ ଆକାରରେ ରିପ୍ରେଜେଣ୍ଟ କରାଯାଇଛି, ସତରେ ଏଟା ପ୍ରଶଂସନୀୟ। ଆପଣଙ୍କ ଟିକେଟରେ ଇନକ୍ଲୁଡ଼ କରି ଆପଣ ପୁରା ଟପ୍ ଫ୍ଲୋରକୁ ଯାଇପାରିବେ, ଯେଉଁଠି ତାଙ୍କର ସେଟା ଚେଷ୍ଟରେ ଆରାଉଣ୍ଡ ବହୁତ ଉପରେ ସେଟା ଆପଣଙ୍କୁ ପୁରା ଅଧା ଗୁଜୁରାଟ ସେଠି ଦେଖାଯିବ। ନଦୀର ପୁରା ହାୱା ଆଉ ତା ସହିତ ଚତୁଃପାର୍ଶ୍ୱରେ ଥିବା ମନୋରମ ଦୃଶ୍ୟ ଅବର୍ଣ୍ଣନୀୟ। ପୁରା ଦର୍ଶନ କରିସାରିଲା ପରେ ଆପଣମାନେ ସନ୍ଧ୍ୟାବେଳେ ସେଠି ଲାଇଟ୍ ଶୋ ନିହାତି ଦେଖିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ସେଇ ପୁରା ହିଷ୍ଟ୍ରି, ଇଣ୍ଡିଆନ ହିଷ୍ଟ୍ରି ସେ ରିପ୍ରେଜେଣ୍ଟ କରିବେ। ଗଗନଚୁମ୍ବୀ ଏହି ପ୍ରତିମୂର୍ତ୍ତି ଉପରେ ଏହି ଲୌହ ମାନବର ଗାଥା ସମସ୍ତଙ୍କର ଲୋମହର୍ଷଣକାରୀ ନିଶ୍ଚୟ ପାଲଟିଯିବ। ପରେ ପରେ ଆପଣ ନାଇଟ୍ ଜଙ୍ଗଲ ସଫାରି କରିପାରିବେ। ସେଠି ବଟାନିକାଲ ଗାର୍ଡେନ ଅଛି, ଫ୍ଲାୱାର ଗାର୍ଡେନ, ତାକୁ ବି ବୁଲି ପାରିବେ। କିନ୍ତୁ ରାତିରେ ବୋଟିଂ ହଉନି, ଯାହା ବୋଟିଂ ମଜା ଆପଣ ଦିନରେ ନେଇପାରିବେ। ବହୁତ ଲୋକ ପଚାରୁଛନ୍ତି ଛୁଟି କେମିତି ମ୍ୟାନେଜ କରୁଛନ୍ତି, ଏତେ ବୁଲୁଛନ୍ତି। ଯଦି ବୁଲିବାର ଇଚ୍ଛା ଥିବ, କାମକୁ କାମ ହେବ, ଛୁଟିକୁ ଛୁଟି ବି ମିଳିବ। ବଟ୍ ମୁଁ ଲକି ଏନଫ୍ କି ଯେ ମୋର ଯେଉଁ କାମ ସେଟା ଅନଲାଇନ୍ ବି ପସିବୁଲ୍ ହେଇପାରୁଛି, ଯାହା ଫଳରେ ମୁଁ ଦେଶ ତଥା ବିଦେଶ ବୁଲି ପାରୁଛି। ମୋତେ ଯଦି ଜଣେ ପଚାରେ ସେଭିଙ୍ଗସ୍ କ'ଣ, ମୁଁ ତାହେଲେ କହିବି ମୋର ସେଭିଙ୍ଗସ୍ ହେଲା ବ୍ୟୁଟିଫୁଲ୍ ମେମୋରିଜ୍। ଯେତିକ ମୁଁ ବୁଲି ବହୁତ ଜାଗାରେ ଯାଇ ବହୁତ ଲୋକଙ୍କ ସହିତ ଯେଉଁ ସମୟ ମୁଁ ବିତଉଛି, it's a kind of investment ଆଉ ମୋ ପାଇଁ ପ୍ରଫିଟ୍ ମଧ୍ୟ।